ପ୍ଲସ୍ ଖବର ହିଁ।
ଅବକାରୀ ବିଭାଗର ମିଳିତ ଚଢ଼ାଉ,ବିପୁଳ ପରିମାଣର ବିଦେଶୀ ମଦ ଜବତ ସହ ସ୍ୱାମୀ ସ୍ତ୍ରୀ ଗିରଫ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବଡ଼ଝରା ଗ୍ରାମର ଦୁଃଖବନ୍ଧୁ ସାହୁ ଓ ତାଙ୍କ ପତ୍ନୀ ଭଗବତୀ ସାହୁଙ୍କୁ ଅବକାରୀ ବିଭାଗ ପୋଲିସ ଗିରଫ କରିଛନ୍ତି। ତେବେ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ତାଙ୍କ ଘରୁ ବିପୁଳ ପରିମାଣର ବେଆଇନ ବିଦେଶୀ ମଦ ଜବତ ହୋଇଛି। ଏହି ମିଳିତ ଚଢ଼ାଉରେ ଗୋଟିଏ ଫ୍ରିଜ୍ ସହ 26 ଲିଟର ବିଦେଶୀ ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।